ଶୋଭାଯାତ୍ରାକୁ ଟମାଟୋ ମାଡ଼ର ଖବର ଆସି ପହଞ୍ଚୁଛି। ସାଂସଦ ଅପରାଜିତାଙ୍କ ପଦଯାତ୍ରା ଉପରକୁ ଟମାଟୋ ମାଡ଼ ହୋଇଛି, ଏଭଳି ଖବର ଆସି ପହଞ୍ଚୁଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ଟମାଟୋ ଫିଙ୍ଗିଲେ ଯୁବକ। ଟମାଟୋ ଫିଙ୍ଗିଥିବା ସମ୍ପୃକ୍ତ ବ୍ୟକ୍ତି ଯୁବ କଂଗ୍ରେସର କର୍ମୀ ବୋଲି ସୂଚନା ମିଳୁଛି। ତ ଶୋଭାଯାତ୍ରାକୁ ଟମାଟୋ ମାଡ଼ ହୋଇଥିବାର ଅଭିଯୋଗ ଆସିଛି ବା ଖବର ଆସି ପହଞ୍ଚୁଛି ଏବଂ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଆଜି ପଦଯାତ୍ରାରେ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ, ଯାଉଥିଲେ ଏବଂ ମନ୍ଦିର ପରିଦର୍ଶନ କରିବା ପରେ ବା ମନ୍ଦିର ଦର୍ଶନ କରିବା ପରେ ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଆମେ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତିଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛି। ମଧୁସୂଦନ ମହାନ୍ତିଙ୍କ ସହିତ ଆମେ, ପୁରୀ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ରଙ୍କ ସହିତ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ। ମଧୁସୂଦନ, ଅପଡେଟ୍ କ'ଣ ଏ ବାବଦରେ ଯେ ଟମାଟୋ ଫିଙ୍ଗା ଯାଇଛି, ସମ୍ପୃକ୍ତ ଯୁବକ ଯୁବ କଂଗ୍ରେସର ବୋଲି ସୂଚନା ମିଳୁଛି?
ଯେତେବେଳେ ଶୋଭାଯାତ୍ରା ଆସୁଥିଲା ବଳଗଣ୍ଡିରୁ ଏବଂ ବଳଗଣ୍ଡିରୁ ଯେତେବେଳେ ଶୋଭାଯାତ୍ରା ପହଞ୍ଚିଲା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖ ଭାଗରେ ଏବଂ ସେହି ସମୟରେ ଗୋଟେ ଶୋଭାଯାତ୍ରା ଉପରକୁ ଏକ ଟମାଟୋ ମାଡ଼ ହେବାର ଦୃଶ୍ୟ ଦେଖିବାକୁ ମିଳିଲା। ଏବଂ ଆମ ସହିତ ଅଛନ୍ତି ଜୀବନ ସାହୁ, ଯିଏକି ଶୋଭାଯାତ୍ରାରେ ଉପସ୍ଥିତ ରହିଥିଲେ। କାରଣ ଆଜି ଆମେ ଦେଖିବାକୁ ପାଇଲୁ, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଯୋଉ ବ୍ୟାରିକେଡ ରହିଛି, ସେ ବ୍ୟାରିକେଡ ଭିତରେ ମଧ୍ୟ ପ୍ରବେଶ କରିକି ଆସିଲେ। ଯେଉଁଭଳି ଭାବେ ସାଧାରଣ ଜନତା ବ୍ୟାରିକେଡ ଦେଇକିରି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥାଏ, ଯେଉଁଭଳି ଭାବେ ପ୍ରଥମ ବ୍ୟାରିକେଡ କୁହନ୍ତୁ, ଦ୍ୱିତୀୟ ଲମ୍ବା ବ୍ୟାରିକେଡ କୁହନ୍ତୁ, ସେ ବ୍ୟାରିକେଡ ଦେବା ପରେ ପହଞ୍ଚିଥିଲେ, ଶୋଭାଯାତ୍ରାରେ ପହଞ୍ଚିଥିଲେ ଠିକ ଅରୁଣ ସ୍ତମ୍ଭ ପାଖରେ ଏବଂ ଦଣ୍ଡ ପ୍ରଣାମ କଲେ ଏବଂ ଧ୍ୟାନ କଲେ, ମନ୍ଦିର ଭିତରେ ପ୍ରବେଶ କଲେ। କିନ୍ତୁ ସେ ସମୟ ପ୍ରବେଶ କରିବାର କିଛି ସମୟ ପୂର୍ବରୁ ଏଭଳି ଏକ ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଲା। ଶ୍ରୀଯୁକ୍ତ ଜୀବନ ସାହୁ, ଆପଣ ତ ଶୋଭାଯାତ୍ରା ଭିତରେ ଥିଲେ, ବୋଧହୁଏ ଜାଣିନଥିବେ ନା ନାଇଁ, କିଛିଟା ସୂଚନା ଆପଣଙ୍କୁ ମିଳିଛି ଯେ ଟମାଟୋ ଶୋଭାଯାତ୍ରା ଉପରେ ମାଡ଼ ହେଲା, ଏହା କେତେ ଦୂର ସମୀଚୀନ?
ଆଜ୍ଞା, ଶୋଭାଯାତ୍ରା ଉପରେ କେବଳ ଟମାଟୋ ମାଡ଼ ହେଇନି। ଯେତେବେଳେ ଶହ ଶହ ଶ୍ରଦ୍ଧାଳୁ ଶରଧାବାଲିରେ ଏକତ୍ରିତ ହୋଇଥିଲେ, ଯେତେବେଳେ ଶହ ଶହ ଶ୍ରଦ୍ଧାଳୁ ଖୋଳ କୀର୍ତ୍ତନ ଧରିକିରି ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ଅଭିମୁଖେ ଯାତ୍ରା କରିଥାନ୍ତେ, ତାଙ୍କୁ ସକାଳୁ ସକାଳୁ ପ୍ରଶାସନ ଯେଉଁଭଳି ଭାବରେ ତାଙ୍କୁ ଭଗେଇ ଚାଲିଲା, ତାଙ୍କ ଉପରେ ଆକ୍ରମଣ କରି ଚାଲିଲା ଏବଂ ଖାଲି ସେତିକି ନୁହେଁ, ଅପରାଜିତା ଷଡ଼ଙ୍ଗୀଙ୍କୁ ମାଳତୀ ପାଟପୁର ପାଖରୁ ଅଟକେଇ ଦିଆହେଲା। ଯେତେବେଳେ ଅପରାଜିତା ଷଡ଼ଙ୍ଗୀ କହିଲେ, ମୁଁ କେବଳ ଜଗନ୍ନାଥ ଦର୍ଶନ ପାଇଁ ଆସିଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବି, 4.5 କୋଟି ଓଡ଼ିଆଙ୍କ ପାଇଁ ଶୁଭେଚ୍ଛା କାମନା କରିବି, ନା ଆପଣ ଯାଇପାରିବେ ନାହିଁ, କେବଳ ଆପଣ ଜଣକୁ ଛଡ଼ାଯିବ, ପୋଲିସ ଗାଡ଼ିରେ ଯିବେ। ଯେତେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯେତେ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କଲେ ମଧ୍ୟ ପ୍ରଶାସନ ସେ କଥାକୁ ଶୁଣିଲେ ନାହିଁ, ବୁଝିଲେ ନାହିଁ।
1.5 କିଲୋମିଟର ଚାଲି ଚାଲି ରେଳ ଷ୍ଟେସନ ପର୍ଯ୍ୟନ୍ତ, ଯୋଉ ମାଳତୀ ପାଟପୁର ରେଳ ଷ୍ଟେସନ ପର୍ଯ୍ୟନ୍ତ।
ସେଠୁ ଯେତେବେଳେ ପ୍ରଶାସନ ସେ କଥା ଶୁଣିଲେ ନାହିଁ, ବାଧ୍ୟ ହେଲେ ଅପରାଜିତା ଷଡ଼ଙ୍ଗୀ ତାଙ୍କୁ ଗାଡ଼ିରୁ ନିଜେ ଓହ୍ଲେଇଲେ, 1.5 କିଲୋମିଟର ଚାଲିକିରି ମାଳତୀପୁର ଷ୍ଟେସନ ପାଖ ପହଞ୍ଚିଲେ। ସେତେବେଳେ ହୁଏତ ପ୍ରଶାସନର ନିଦ ଭାଙ୍ଗିଲା କିମ୍ବା ଜଗନ୍ନାଥଙ୍କ ନିର୍ଦ୍ଦେଶ ହେଲା କିମ୍ବା ତିନି ମହଲାରୁ ରାଜ୍ୟ ପ୍ରଶାସନର ତିନି ମହଲାରୁ ନିର୍ଦ୍ଦେଶ ହେଲା, ଅପରାଜିତା ଷଡ଼ଙ୍ଗୀଙ୍କୁ ଆଉ ହଇରାଣ କରିବା ପାଇଁ ଚେଷ୍ଟା କର ନାହିଁ। ପୁରୀ ଜନସାଧାରଣ, ସାରା ଓଡ଼ିଶାର ଜନସାଧାରଣ ଅପରାଜିତା ଷଡ଼ଙ୍ଗୀ ସାଙ୍ଗରେ ଅଛନ୍ତି। ସିଏ କେବଳ ଗୋଟିଏ ଲୋକ, ଓଡ଼ିଶାର ଜଣେ ସାଂସଦ, ଯିଏକି ଶ୍ରୀମନ୍ଦିର ଖନନ ପ୍ରତି ଯୋଉ ବିପଦ ସୃଷ୍ଟି ହେଇଥିଲା ସେ କଥାକୁ ପାର୍ଲାମେଣ୍ଟରେ ଯୋଉ ଉଠାଇଥିଲେ ଏକମାତ୍ର ଓଡ଼ିଆ।
କିନ୍ତୁ ଶୋଭାଯାତ୍ରା ଉପରକୁ ଟମାଟ ମାରିବା, କାରଣ ଶ୍ରୀମନ୍ଦିର ସୁରକ୍ଷାର ବାର୍ତ୍ତା ନେଇକରି ଆସିଛନ୍ତି। ଶ୍ରୀମନ୍ଦିର କିଭଳି ଭାବେ ସୁରକ୍ଷିତ ରହିଲେ ଦୂର ଦୂରାନ୍ତରୁ ଆସୁଥିବା ଜଗନ୍ନାଥ ପ୍ରେମୀ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଯଦି ଯେଉଁଭଳି ଭାବେ ଖନନ କାର୍ଯ୍ୟ କରାଯାଉଛି, ଯଦି ଶ୍ରୀମନ୍ଦିର ଅସୁରକ୍ଷିତ ହୋଇପଡ଼ିବ, ତାହେଲେ ଏଭଳି ଏକ ଶୋଭାଯାତ୍ରାକୁ ଟମାଟୋ।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର।
ଏଇଟା ବିଧିବଦ୍ଧ ଭାବରେ।
ଟମାଟୋ ମାଡ଼ ହୋଇଥିବାର ଅଭିଯୋଗ ଆସିଛି ଶୋଭାଯାତ୍ରା ଉପରକୁ ଏବଂ ଏ ଟମାଟୋ ମାଡ଼ ଜଣେ କଂଗ୍ରେସ କର୍ମୀ କରିଥିବାର ସୂଚନା ମଧ୍ୟ ମିଳୁଛି, ଯାହାର ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ସେ ଟମାଟୋ ଫୋପାଡ଼ି କିଭଳି ଭାବରେ ଦୌଡ଼ିବା ପାଇଁ ପ୍ରୟାସ କରୁଛନ୍ତି।